ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଘରେ ରହି ରହି ଏମିତି ସକାଳୁ ସନ୍ଧ୍ୟା ହେଇଯାଉଛି ଘର କାମରେ, କିନ୍ତୁ ନିଜ ପାଇଁ ଟାଇମ୍ ବାହାର କରି ହେଉନି ଫ୍ରେଣ୍ଡସ୍। ଏମିତି ଏ ପାଦ ଫାଦ ଟିକେ ଟିକେ ପୀଡ଼ା ଆରମ୍ଭ ହେଇଗଲାଣି, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ମଝିରେ ମଝିରେ କରେ, ପୁଣି ଛାଡ଼ିଦିଏ, ଆଉ ଯାଇପାରିନି। ଆଜି ମା ଝିଅ ଚାଲିଲୁ ଆମେ ମର୍ଣ୍ଣିଂ ୱାକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏରିଆ କେମିତି ଅଛି। ଏଇ ଟାଇପ୍ର ସବୁ ଦୁଇ ସାଇଡ଼୍ରେ ରେଲୱେ କ୍ୱାର୍ଟର ଅଛି। ତାପରେ ଏପଟେ ସେତେ ଗାଡ଼ି ମଟର ଭିଡ଼ ଭାଡ଼ ନଥାଏ, ତ ଶୂନଶାନ ଟିକେ ଥାଏ। ତ ମର୍ଣ୍ଣିଂ ୱାକ୍ କରିବାକୁ ଭଲ। ତ ଏମିତି ମର୍ଣ୍ଣିଂ ୱାକ୍ର ବହୁତ ଫାଇଦା ଫ୍ରେଣ୍ଡସ୍। ଏମିତି ଗୋଡ଼ ହାତ ଦରଜ ହେଉଥିଲେ ବା ଏମିତି ଆମର ଯେଉଁ ବାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଅମ୍ଳଜାନଯୁକ୍ତ ଆମର ସକାଳୁ ଶୁଦ୍ଧ ପବନ ଆମେ ଯଦି ଖାଇଲେ ଆମ ଦେହ ଭଲ ରହେ। ତା ସାଙ୍ଗକୁ ଯେଉଁ ନରମ ନରମ ସୂର୍ଯ୍ୟକିରଣ, ଭିଟାମିନ୍ ଡି ବି ସେଥିରେ ଭରପୁର ଥାଏ। ତ ଏହିପରି ବିଭିନ୍ନ ପ୍ରକାର ଆମର ହାର୍ଟର ହେଲ୍ଥ ବି ଏଥିରେ ଆମକୁ ବହୁତ ବେନିଫିଟ୍ ମିଳେ। ଯେମିତି ଯାହାର ଡାଇବେଟିସ୍ ଥିଲେ ସେଥିପାଇଁ ବି ଫ୍ରେଣ୍ଡସ୍ ଚାଲିଲେ ଭଲ, ଇନ୍ସୁଲିନ୍ ବେଶୀ ପୈଦା କରେ, ମେଟାବଲିଜମ୍ ଆମର ଭଲରେ ଷ୍ଟ୍ରଙ୍ଗ ହେବ। ତା ସିବା ଆମର ଗୋଡ଼ ହାତ ଦରଜ ଯେଉଁ ହେଉଛି, ତ ଫ୍ରେଣ୍ଡସ୍ ଫୁଲି ଯାଉଛି, ମୋଟାପା ବି କମ୍ ହେବ। ଏଇସବୁ ଦୃଷ୍ଟିରୁ ନେଇକି ମର୍ଣ୍ଣିଂ ୱାକ୍ ସାରିକି ଆମେ 15-20 ମିନିଟ୍ ଫ୍ରେଣ୍ଡସ୍ ମୁଁ ଚାଲିକି ପଳେଇ ଆସିଲି। ଏବେ ଆମର ଘର କାମ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏବେ ବାହାର ରୋଡ଼ ଏଠି ଆମର ଝାଡ଼ୁ କରିନେବା। ଝାଡ଼ୁ କରିନେଇ ଏଠି ସବୁ ଏଠି ଝାଡ଼ୁ କରିଦେଇ ପାଣି ମାରିଦେବା। ଟାଉନ୍ କ'ଣ, ଗାଁ କ'ଣ ଫ୍ରେଣ୍ଡସ୍, ଆମର ଯେଉଁଟା ଓଡ଼ିଆ ନୀତିକାନ୍ତିରେ ଯେମିତି ଗୋଟେ ଅଛି ଆମର, ଯଦି ପାଣି ନ ଛାଣ୍ଟିଲେ ଫେର୍ ସେଇଟା ଅଶୁଦ୍ଧ ମନାଯାଏ। କିନ୍ତୁ ବିହାରୀ ଆଉ ଇଏ କେଉଁ କେଉଁ କାଷ୍ଟର ସବୁ ମାନନ୍ତିନି। କିନ୍ତୁ ମାନିଲେ ନ ମାନିଲେ ଫ୍ରେଣ୍ଡସ୍, ଆମର ଯେଉଁଟା ଅଛି ଆମେ ଆମର ନୀତି, ଯେତେ ଟାଉନରେ ରହୁ, ବାହାରେ ଗାଁରେ ରୁହ, ଯେଉଁଠି ରହିଲେ ବି ଆମକୁ ମାନିବାକୁ ପଡ଼ିବ। ନ ମାନିଲେ ଆମକୁ ନିଜକୁ ବି ମନ ଭଲ ଲାଗେନି। ତ ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ ଆମର ପାଣି ଫାଣି ମୁଁ ଏଇଠି କ୍ୱାର୍ଟର ମଝିରେ ଏତିକି ଟିକେ ଜାଗା ଅଛି ଫ୍ରେଣ୍ଡ, ସେଇଠି ଏଇଠି ସବୁ ଟିକେ ଟିକେ ସବୁ ଲଙ୍କା, ଏଇଠି ଲେଉଟିଆ ଶାଗ, ବାଇଗଣ ସାତ ଆଠଟା ଅଛି, ଧନିଆ ପତ୍ର, କଖାରୁ ଏମିତି ଟିକେ ଟିକେ ଲଗେଇ ଦେଇଛି। ଯେଉଁ ପାଣି ଆସେ ଟାଇମ୍ରେ ଫ୍ରେଣ୍ଡ, ସେଇ ପାଇପ୍ ପକାଇ ଦେଇ ଏଠି ଟିକେ ଟିକେ କେତେବେଳେ କ'ଣ ହେଇଯିବ। ଲଙ୍କା ଗଛଟା ସବୁ ମରକୁଟି ହେଇଥିଲା, ଏବେ ଟିକେ ଟିକେ ପୁଣି ଇଏ ହେଉଛି। ତ ଏହିପରି ଫ୍ରେଣ୍ଡସ୍ ଆମର ଜୀବନ ଚର୍ଚ୍ଚା ଷ୍ଟାର୍ଟ ହୁଏ ମର୍ଣ୍ଣିଂରୁ। ଆଉ ଆପଣମାନେ ଯଦି ବ୍ଲଗ୍ ଦେଖିବାକୁ ଚାହାନ୍ତି, ତ ନିୟମିତ ଜରୁର ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ବ୍ଲଗ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଫୁଲ ଗଛ ମୁଁ ଲଗାଇଛି। ଏଠି ଆମର ଗୋଟେ ଆମ୍ବ ଗଛ ଅଛି ମୋ ବାଡ଼ିରେ ବି। ତ ଏବେ ଫ୍ରେଣ୍ଡସ୍ ଆମ୍ବ ଗଛ, ସଜନା ଗଛ ଗୋଟେ ଦୁଇଟା, ପପିତା ଗଛ, ଆପଣଙ୍କର କଦଳୀ ଗଛ, ଏହିପରି ଗୋଟେ ଗୋଟେ ସବୁଥିରେ ମୁଁ ଲଗାଇ ଦେଇଛି। ଏଇଠି ଦେଖନ୍ତୁ, ପଡ଼ିଶା ଘର ଇଏରେ ଲିଚୁ କେତେ ହେଇଛି ଭରପୁର ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୁଁ ସେପଟେ ଝାଡ଼ୁ ମାରିକି ନେଇ ଆସିଲି। ଏଠି ଆମର ମୁଗୁ ପକାଇଦେବା। ଏଠି ଯେଉଁ ଖଡ଼ି ଗୁଣ୍ଡ ମିଳେ ସେଇଥିର ଏଠି ଗୋଟେ ଡବା 10 ଟଙ୍କା ନିଅନ୍ତି। ତାକୁ ରଖିଦେଇଥାଏ ଫ୍ରେଣ୍ଡସ୍ ଏକାଥରେ ତିନି ଚାରି ଡବା, ଆଉ ତାକୁ ବର୍ଷ ଯାକ ଚାଲିଯାଏ। ତ ଏହିପରି ପାଣି ମାରି ସାରିଲା ପରେ ଫ୍ରେଣ୍ଡସ୍ ଏମିତି ଖାଲି ଖାଲି ଦେଖାଯାଏ। ଗୋଟେ କିଛି ଫୁଲ ଫୁଲ ପକାଇଦେଲେ ଆଉ ଭଲ ଲାଗେ। ଏବେ ଘର ଫର ସବୁ ବିଛଣା ଫିଛଣା ଝାଡ଼ି କରି ଫ୍ରେଣ୍ଡସ୍ ଆମେ ସଫା କରିନେବା। ଏହିପରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ ଯେତେ କଲେ ବି ସରେନି ଫ୍ରେଣ୍ଡସ୍, କିନ୍ତୁ ନିଜ ପାଇଁ ଟାଇମ୍ ବାହାର କରି ହେଉନି। ଘରେ ରହି ରହି ଖାଇ ଖାଇ ମୋଟି ହେଇଗଲାଣି। ତା ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ଛୋଟ ଛୋଟ ବ୍ଲଗ୍ରେ ଆମର ସବୁ ହେଲ୍ଦି ଡ୍ରିଙ୍କ ଆଉ ଏସବୁ କିଛି କିଛି ଆସିବ ଆପଣଙ୍କର। ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ହେୟାର ଡ୍ରାଏ ମୁଁ କେମିତି କରେ। ଆଉ ଆପଣଙ୍କ ହେୟାର ଡ୍ରାଏ ପାଇଁ ମୁଁ ବିଲକୁଲ ବି କଲର୍ ୟୁଜ୍ କରେନି। ସେସବୁ ଆପଣଙ୍କୁ ମୁଁ ଦେଖେଇବି କେମିତି ଉପାୟରେ ଆପଣ କରିପାରିବେ। ବିନା ମାନେ 100 ବର୍ଷ ହେଲା ପର୍ଯ୍ୟନ୍ତ ବି ଆପଣଙ୍କର ଚୂଳ ପାଚିବନି। ଏପର୍ଯ୍ୟନ୍ତ ମୋର ବି ଗୋଟେ ବି ଚୂଳ ପାଚିନି ଫ୍ରେଣ୍ଡସ୍। ଆପଣମାନେ ଦେଖି ନିଅନ୍ତୁ, ଦେଖିବେ ଆଗକୁ, ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଘର ସବୁ ସଫାସଫି ଝଡ଼ାଝଡ଼ି କରି ଏଠି ସାମ୍ନାରେ ଗାଡ଼ି ଫାଡ଼ି ଚାଲିଗଲେ ନା ଏଠି ସବୁ ଧୂଳି ଫୁଳି ଉଡ଼ିକି ବେଶୀ ସାମ୍ନା ରୁମ୍ ବେଶୀ ଗନ୍ଦା ହେଇଯାଉଛି। ତ ଡେଲି ପୋଛିବାକୁ ପଡ଼େ। ତ ଫ୍ରେଣ୍ଡସ୍, ତାକୁ ପୋଛାପୋଛି କରି ଝାଡ଼ୁ ଫାଡ଼ୁ ମାରିଦେଲି। ଆଉ ସବୁଦିନ ପୋଛି ହେଉନି, ଏଠି କାମବାଲିର ବି ସମସ୍ୟା ବହୁତ। ତ ଫ୍ରେଣ୍ଡସ୍, 2 ଦିନରେ ଥରେ ମୁଁ ଘରେ ପୋଛି ନିଏ। ତ ଏବେ ସବୁ ଘର ଫର ଝାଡ଼ୁ ମାରି ତାକୁ କ୍ଲିନ୍ କରିନେବା ଫ୍ରେଣ୍ଡସ୍। ଏବେ ସେ ଖାଇକରି ବାପ ପୁଅ ସବୁ ଚାଲି ଯାଇଛନ୍ତି, ଗୋଟେ ଏକ୍ଜାମ୍ ଥିଲା ତ। ଆଉ ଝିଅ ପାଇଁ ଦେବି ବନେଇ କରି ଟିଫିନ୍। ଘର ଫର ଝାଡ଼ୁ କରିସାରି ତାକୁ କରି ମୁଁ ମୋର କାମ ସାରିକରି ଗାଧୋଇବି ଫ୍ରେଣ୍ଡସ୍। ତ ଏହିପରି ସବୁ ଘର ପୁରା କ୍ଲିନ୍ କରି ମୁଁ ଏପଟ ସେପଟ କରି ସବୁ ରୁମ୍ ବିଛଣା ଫିଛଣା ସବୁ ବିଛଣା ଝାଡ଼ି କରି ତାକୁ ସଫା କରିନେଉଛି। ଆପଣ ଯଦି ଏମିତି ଡେଲି ବ୍ଲଗ୍ ଦେଖିବାକୁ ଚାହାନ୍ତି ତ ଫ୍ରେଣ୍ଡସ୍, ଜରୁର କମେଣ୍ଟ କରି କହିବେ। ଆଉ ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ତ ଫ୍ରେଣ୍ଡସ୍, ଏମିତି ଏବେ ଦେଖନ୍ତୁ, ଜଳଖିଆ ପାଇଁ ମୁଁ ଏଠି ଛୋଲା ବନେଇ ଦେଇଛି, କାବୁଲି ଚଣାର ସବଜି। ଆଉ ଏଠି ଏ ଚକୁଳି ପାଇଁ ଇଏ କରିଥିଲି, ସେମାନଙ୍କ ପାଇଁ କରିଥିଲି, ସେମାନେ ଖାଇଗଲେ। ଝିଅ ପାଇଁ ଗୋଟେ ଦୁଇଟା ବନେଇଦେଲେ, ସେ ତା'ର ଖାଇକି ବସିକି ପଢ଼ିବ। ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ ମୁଁ ଦେଇଦେବି ଟିଫିନ୍, ତାପରେ ମୁଁ ଯେତେବେଳେ ଖାଇବି ପରେ ମୋତେ ଆହୁରି ଅଧଘଣ୍ଟେ ଘଣ୍ଟେ ଅଛି, ତାପରେ ମୋର ମୁଁ ଟିଫିନ୍ ବନେଇକରି ଉଷୁମ ଉଷୁମ ଖାଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ତାକୁ ଏଠି ଫାଳେ ଆପେଲ୍ ଆଉ ଦୁଇ ଖଣ୍ଡ ପପିତା ଆଉ ପିଠା ତରକାରୀ ତାକୁ ଦେଇଦେଉଛି। ସେ ତାର ବସିକରି ଖାଇବ, ସେ ତାର ପଢ଼ିବ, ତାର ଏକ୍ଜାମ୍ ଅଛି। ତ ଏହିପରି ଭାବେ ଫ୍ରେଣ୍ଡସ୍, ଦିନ ଆମର ସକାଳର ବ୍ରେକଫାଷ୍ଟ ହେଇଗଲା। ଏବେ ମୁଁ ଗାଧୋଇ ପାଧେଇକି ଫ୍ରେଣ୍ଡସ୍, ପୂଜା ଉଜା କରିକି ତୁଳସୀରେ ପାଣି ଦେଇକି ଆମେ ଚାଲିଯିବା ଏଠି ଇଏ କରିବାକୁ, ଡିନର୍ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଜଳଖିଆ ଫଳଖିଆ ଖାଇଦେଇ ଏପଟେ ଦେଖନ୍ତୁ ପୂଜା ଆମର କରିଦେଇ ଏଠି କ୍ୱାର୍ଟର ଜାଗାରେ ଏମିତି ଫ୍ରେଣ୍ଡ ସବୁ ନିଜେ ଟିକେ ଟିକେ ବନେଇବାକୁ ପଡ଼ୁଛି। ଏ ରୁମ୍ ପୁଣି ଆମେ ଗାଡ଼ି ଫାଡ଼ି ରଖିବାକୁ ବୁଡ଼ା ଇଏ ହେଇଯାଉଥିଲା, ତ ଏକ୍ସଟେନସନ୍ କରିଦେଇଛି। ପୁଣି ଗଲାବେଳେ ଏକୁ କ୍ୱାର୍ଟର ଛାଡ଼ିକରି ଏକୁ ଭାଙ୍ଗିବାକୁ ପଡ଼ିବ। ଆଉ ସେଥିପାଇଁ ବେଶୀ ଚାକଚକ୍ୟ କି ଇଆଡ଼େ ସିଆଡ଼େ କରିବାର ଇଏ ନାହିଁ, ଯେ ଯଥା କଥା ଚଳିଲା ଭଳିଆ କରିନେଉଛି। ତ ଏବେ ଫ୍ରେଣ୍ଡସ୍, ମୁଁ ଜଳଖିଆ ବନେଇ ବନାଇ ଖାଇନେଲି। ଏବେ ଭେଣ୍ଡି ଆଳୁ ତାକୁ ଏମିତି ଟମାଟର ଦେଇକରି ଟିକେ ଚାଟ୍ ମସଲା ଦେଇକରି ଫ୍ରେଣ୍ଡସ୍ ଭାଜିଦେବା। ଏମିତି ସାଧା ଖାଲି ପିଆଜ ଦେଇକି ଭାଜିଲେ ଭଲ ଲାଗେନି। ତ ଗୋଟେ ଛୋଟ ଯେତିକି ଥିବ ଆପଣଙ୍କର ସେଇ ଅନୁସାରେ ଦେଖିକରି ଗୋଟେ ଟମାଟର ଦେଇଦେବେ। ଆଉ ଆମର ଲୁଣ ହଳଦୀ ଯେଉଁଟା ନର୍ମାଲ୍ ଦେବା କଥା ସେଇଟା ଦିଆ ହେବ ଫ୍ରେଣ୍ଡସ୍। ଟିକେ ନାକୁ ଏଠି ମୁଁ ଚାଟ୍ ମସଲା ଦେଇଦେଇଛି। ଯେତେବେଳେ ଅଧା ସିଝା ଉପରେ ହେଇଯିବ, ଚାଟ୍ ମସଲା ଦେଇଦେବେ। ଏବେ ଡିନର୍ ଭାତ, ଡାଲି ଆଉ ସେଇ ତରକାରୀ ଥିଲା, ଚଣା ତରକାରୀ, ଭେଣ୍ଡି ଆଳୁ ଭଜା ଆଉ ଆଚାର କରି ଦେଇଦେଇଛି ଫ୍ରେଣ୍ଡ। ସେମାନେ ଖାଇକି ଗଲେ। ତ ଟିକେ ରେଷ୍ଟ ନେଲା ପରେ ମୁଁ ଏବେ ଉଠିଗଲି ଫ୍ରେଣ୍ଡସ୍। ଆମର ବନେଇବା ଚାଲନ୍ତୁ ଆମର ହେୟାର ଡାଇ, ଯେଉଁ ଚୂଳ କଳା କରିବାର ଇଏ ଫ୍ରେଣ୍ଡସ୍। ଏଠି ଆମର ମୁଁ ଏଠି ବର୍ଷକୁ ଥରେ ଲଗାଏ, ବେଶୀ ନାହିଁ। ଆଉ କୌଣସି କଲର୍ ଫଲର୍ ମୁଁ ନିଏନି। ତ ଏବେ ଦେଖୁ ଦେଖୁ ଏ ଖରା ବର୍ଷା ଏଇଟା ସେଇଟା କରି କରି ଆଉ ଟାଇମ୍ ହେଉନି। ତ ଫ୍ରେଣ୍ଡସ୍, ଆଜି ମୋର ଯେଉଁ ଇଏ ଗୁଡ଼ିକ ଥିଲା ଏଇଟା ଫେର ବର୍ଷା ଆସିଯିବ ଆଉ କରିହେବନି। ତ ସେଥିପାଇଁ ମୁଁ ଥରେ ଦୁଇଥର ଏମିତି କରିକି ଲଗେଇ ନିଏ। ତ ଏକାଥରେ ଫ୍ରେଣ୍ଡସ୍ କରିକି ରଖିଦେବି, ଦୁଇ ତିନି ଥର ଲଗେଇଦେଲେ ବାସ୍ ବର୍ଷ ଯାକ ମୋର ଛୁଟି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ମନ୍ଦାର ଫୁଲ ନଥିବ ଏମିତି ଆପଣ ତାକୁ ପତ୍ର ବି ବାଟି କରି ଲଗେଇ ପାରିବେ। ତା ସହିତ ମୁଁ ଆଉ କ'ଣ କ'ଣ ମିଶାଉଛି, ମୁଁ ଆପଣଙ୍କୁ ଆସନ୍ତୁ ଦେଖାଇ ନେବି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏଲୋଭେରା ସାଇଡ଼୍ରେ ମୁଁ ରଖିଛି। ଏଲୋଭେରା ଗଛ ନିହାତି ରହିବା କଥା, କେତେବେଳେ ଜଳାପୋଡ଼ା ଯାହା ବି ହେଲେ। ଆଉ ଏଲୋଭେରାର ବହୁତ ଫାଇଦା। ଏଇଟା ହେଉଛି ଫ୍ରେଣ୍ଡ ସବୁଠୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଥିପାଇଁ ମୁଁ ବେଶୀ ଜଲ୍ଦି କରିବାକୁ ଇଏ କଲି। ଏଇଟା ହେଉଛି ଆପଣଙ୍କର ଭୃଙ୍ଗରାଜ। ଭୃଙ୍ଗରାଜ ଗଛ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସିଜିନ୍ ସରି ଆସିଲାଣି, ତ ଗଛ ଏବେ ସବୁ ମୁରୁକୁଟି ହେଲାଣି। ନହେଲେ ଆଗେ ମୋର ପୁରା ଫ୍ରେଶ୍ ଫ୍ରେଶ୍ ଗଛ ଥିଲା। କିନ୍ତୁ ସେତେବେଳେ ଏପଟ ସେପଟ ହେଇ କାମରେ ବ୍ୟସ୍ତ ଥିଲି, ତାପରେ ବର୍ଷା ହେଇଗଲା, ତାପରେ ଦେହ ଜ୍ୱର ହେଇଗଲା, ଏହିପରି ହେଇକରି ଆଉ କରିପାରିନି ଫ୍ରେଣ୍ଡସ୍। ଏଇଟା ମୁଁ ମାନେ ବର୍ଷକୁ ଥରେ ଦୁଇଥର ଏମିତି ବାଟି ଦିଏ ଆଉ ମନ୍ଦାର ଫୁଲ ସହିତ, ଆଉ ତାକୁ ସମସ୍ତେ ଛୁଆ ପିଲା ସମସ୍ତଙ୍କୁ ଲଗେଇ ଦିଏ, ମୁଁ ନିଜେ ବି ଲଗେଇ ନିଏ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଟିକେ ଟିକେ ଧଳା ଧଳା ହେଇ ଆସିଲାଣି। ଆପଣମାନେ ଦେଖିବେ ଯେଉଁ ନଦୀ ପୋଖରୀ ସାଇଡ଼୍ରେ ଏଇସବୁ ଯଦି ଗଛ ଉଠିଥିବ ଭୃଙ୍ଗରାଜର, ତାକୁ ଆଣିକି ଲଗେଇବେ, ଏକଦମ ଆପଣଙ୍କର ବିଲକୁଲ ବି କଲର୍ କରିବାକୁ ପଡ଼ିବନି। ଯେଉଁମାନଙ୍କର ଚୂଳ ପାଚି ଯାଇଥିବ ସେମାନଙ୍କର ବି କଳା ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାର୍ଟ ହେଉଥିବ ନା, ଏବେ ଲଗେଇଦେବେ ହେଲେ ବିଲକୁଲ ବି ପାଚିବନି। ଯଦି ଭୃଙ୍ଗରାଜ ବି ନ ମିଳିଲା ନା, ଖାଲି ମନ୍ଦାର ଫୁଲ ବି ଆପଣ ବାଟିକରି ଲଗେଇ ନେବେ। ତ ଫ୍ରେଣ୍ଡସ୍, ତା'ର ତରିକା ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି କ'ଣ କରିବେ। ତ ଏମିତି ବ୍ଲଗ୍ ଟିକେ ବି ଲଙ୍ଗ୍ ହେଇଗଲାଣି, ତ ଫାଷ୍ଟ ବାଲା। ତ ଫ୍ରେଣ୍ଡସ୍, ମୁଁ ଯେତେ ଛୋଟ କଲେ ବି ହେଲାନି। ତ ଫ୍ରେଣ୍ଡସ୍, ଆଗକୁ ଆଉ ଛୋଟ ଛୋଟ ସବୁ ଏମିତି ଟ୍ରିକ୍ ଉପରେ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ନା ଏତେ ଫାଇଦା ଆପଣଙ୍କୁ କହିବା, ଆପଣ ତ ଭୃଙ୍ଗରାଜ ତେଲ ହିଁ ଜାଣିଥିବେ, ରେଡ଼ିମେଡ଼ ଯେଉଁ ଆଣୁଛନ୍ତି ସେଥିରେ ଅଳ୍ପ ଭୃଙ୍ଗରାଜ ଥିବ, ଆଉ କ'ଣ କ'ଣ ଥିବ ସେଇଟା ମାନେ ଆପଣ ମିକ୍ସ ବାଲା ଥିବ। କିନ୍ତୁ ଏଇଟା ପିଓର ବାଲା, ଆପଣମାନେ ତେଲ ବି ବନେଇ ପାରିବେ ଆଉ ଇଏ ବି। ତ ମଝିରେ ମୁଁ 2ଥର ତେଲ ବନେଇକି ଝିଅ ପାଇଁ ଦେଇଥିଲି ହଷ୍ଟେଲକୁ। ଆଉ ତ ଫ୍ରେଣ୍ଡ, ସେଥିରୁ ସିଏ ଆଉ ମୁଁ ରଖିନଥିଲି। ଏବେ ଦେଖନ୍ତୁ, ତାକୁ ଦେଖନ୍ତୁ, ସେ ପତ୍ର ଦୁଇଟାକୁ ମୁଁ ବକ୍ସିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖେଇଦେଲି। ଏ ନ୍ୟାଚୁରାଲ୍ ବ୍ଲାକ୍ ଫ୍ରେଣ୍ଡସ୍, ଆପଣଙ୍କର ଏକଦମ ସାଙ୍ଗେ ସାଙ୍ଗେ କଳା ହେଇଯିବ। ଆଉ ଏମିତି ଆପଣ ଯେତେ ଦେଖନ୍ତୁ, ମୋର ଗୋଟେ ବି ଚୂଳ ଏପର୍ଯ୍ୟନ୍ତ ପାଚିନି। ମୁଁ ତାକୁ ମନ୍ଦାର ଫୁଲ ଆଉ କିଛି ପତ୍ର ଏଇଟାକୁ ନେଇକରି ତାକୁ ଫ୍ରେଣ୍ଡସ୍ ଭଲରେ ମୁଁ ଧୋଇ ଦେଇଛି, କାହିଁକି ଏଠି ଟିକେ ହ୍ୱାଇଟ୍ ହ୍ୱାଇଟ୍ କ'ଣ କ'ଣ ହେଇ ଆସିଥିଲା, ଗଛ ଶୁଖି ଆସୁଛି। ହେଲେ ତାକୁ ଏମିତି ସବୁ ଆମେ ଯେଉଁ ଡାଙ୍ଗ ପତ୍ର ସହ ସବୁ ଦେଇଦେବା। ପତ୍ର ମୋର ଏଠି କମ୍ ହେଇଯାଇଛି କ୍ୱାଣ୍ଟିଟି, ତ ଏଠି ରଖିଦେବି ଫ୍ରେଣ୍ଡସ୍। ଆମର ଚାରିଜଣଙ୍କ ପାଇଁ ମୁଁ ଏଠି କରିଦେଇଛି। ଆଉ ଯେଉଁ ମନ୍ଦାର ଫୁଲ ଡେମ୍ଫଟା ଏହିପରି ଛଡ଼େଇ ନେବେ। ଡେମ୍ଫଟା ଛଡ଼େଇ ନେଇକରି ଆପଣ ଯେତେ ଥିବ, ବାସି ଫୁଲ ଥିଲେ ବି ଚଳିବ ଫ୍ରେଣ୍ଡସ୍। ଆଉ ଖାଲି ସଜ ଫୁଲ ବୋଲି କିଛି ମାନେ ନାହିଁ। ଯଦି ବାସି ଫୁଲ ଯଦି ମିଳିବ, ତାକୁ ବି ନେଇଯିବେ। ଯଦି ଫୁଲ ହିଁ ନାହିଁ ମିଳିବ, ହେଲେ ମନ୍ଦାର, ଥୋଲି ମନ୍ଦାର ହେଉ ବା ଏମିତି ସିଙ୍ଗଲ ଯେଉଁ ଲାଲ ମନ୍ଦାର ହେଉ, କିନ୍ତୁ ଲାଲ ମନ୍ଦାର ହିଁ ଦରକାର, ତାକୁ ନେଇଯିବେ। ତାକୁ ନେଇକରି ଫ୍ରେଣ୍ଡସ୍ ଏମିତି ତାକୁ ବାଟିଦେବେ। ମୁଁ ସେ ପତ୍ର ସହ ବି କିଛି କିଛି ଏଥିରେ ଦେଇଦେଇଛି। ଆଉ ତାପରେ ଏଲୋଭେରା ଫ୍ରେଣ୍ଡସ୍, ମୁଁ ଆଗରୁ କଟିଂ କରିକି ରଖିଲେ ଟିକେ ଭଲ। ଘଣ୍ଟେ କେତେ, ମାନେ ଘଣ୍ଟେ ନାହିଁ, 5-6 ଘଣ୍ଟା ରଖିଲେ ଯେଉଁ ହଳଦିଆ ହଳଦିଆ ଅଂଶ ବାହାରେ, ସେଥିରୁ ବାହାରିଗଲେ ଟିକେ ଭଲ। ଏମିତି ଦେଖନ୍ତୁ, ମୁଁ ତାକୁ ଧୋଇକରି ସବୁ ଆମର ଭୃଙ୍ଗରାଜର ଯେଉଁ ଇଏ ଗୁଡ଼ିକ ତାକୁ କଟିଂ କରିଦେବା। ଲମ୍ବା ଲମ୍ବା ଥିଲେ ସେ ବ୍ଲେଡ଼ରେ ଲାଗିକରି ଭଲ ଭାବରେ ବାଟି ହେବନି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ତାକୁ କଟିଂ କରିନେବା। ଆମେ ସବୁ ଯାକ ଏମିତି ଛୋଟ ଛୋଟ କରି କଟିଂ କରିଦେବା। ତାପରେ ତାକୁ ବାଟିଦେବା ଭଲରେ, ଏମିତି ଚିକଣ କରି ବାଟି ନେବେ। ତ ଏଥିରେ ମନ୍ଦାର ଫୁଲ ବି ରହିଯିବ। ଏଥିରେ ଆଉ କ'ଣ କ'ଣ ମୁଁ ଦେଉଛି, ଆସନ୍ତୁ ଦେଖିନେବା। ତ ଫ୍ରେଣ୍ଡ, ସବୁ ଗୁଡ଼ିକ ଏପରି କରିବେ। ଏତେ ମାନେ ଭୃଙ୍ଗରାଜର ଗୁଣ ଅଛି କହିଲେ ନ ସରେ। ଆପଣଙ୍କର ଖାଇବା ପାଇଁ ବି ଭଲ। ଏକୁ ବହୁତ ମାନେ ବ୍ଲଡ଼ ପ୍ୟୁରିଫାଏ ବି ଏଇଟା କରାଏ। ତ ଫ୍ରେଣ୍ଡସ୍, ଏଇଟାକୁ ଖାଇ ବି ପାରିବେ। ଯାହାର ବେଶୀ ଯେଉଁ ଦେହ ହାତ କୁଣ୍ଡେଇ ହେଉଥାଏ, ଇଏ ହେଉଥାଏ ବା ଯେଉଁ ପୁରୁଣା ଘା ସବୁ ଶୁଖେନି ଫ୍ରେଣ୍ଡସ୍, ଏକୁ ବି ଆପଣ ଯଦି ଛୋଟ ଛୋଟ କରିକି ଯେଉଁ ପତ୍ର ଗୁଡ଼ିକ ଏମିତି ମକଚିକି ସେଇ ଘା ଜାଗାରେ ଲଗେଇଦେଲେ ବି ଘା ବି ଶୁଖିଯାଏ। ତ ୟାର ବହୁତ ବେନିଫିଟ୍ ଫ୍ରେଣ୍ଡସ୍। ଯଦି ଏମିତି ଗଛ ପାଇବେ ନା, ଆପଣ ଆଣିକି ଗାମଲା ଫାମଲାରେ ଲଗେଇଥିବେ। ଥରେ ଲଗେଇଦେବେ ହେଲେ ସିଏ ଏମିତି ସେଇଥିରେ ମଞ୍ଜି ପଡ଼ିକି ଧୀରେ ଧୀରେ ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ମୁଁ ସବୁଯାକ ଏଠି ରଖିଦେଇଛି। ଏଠି ଦେଖନ୍ତୁ, ଏଲୋଭେରା ଯେଉଁ ୟେଲୋ ୟେଲୋ ଅଂଶ ବାହାରୁଛି, ସେଇଟା ବାହାର କରିଦେଇ ଆପଣ 3-4 ଘଣ୍ଟା ରଖିଦେବେ। ଏମିତି କଟିଂ କରି ସେଇଟା ବାହାରିଯିବ। ହେଲେ ତାପରେ ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ହେଲେ ଭଲ ହେବ ତା ରସଟା। ତ ଏବେ ଫ୍ରେଣ୍ଡସ୍, ମୁଁ ଏଇଟା ଖାଲି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି ଆଉ ବ୍ଲାକ୍ କରିବା ପାଇଁ। ଆଉ ତାପରେ ଏଇଟାକୁ ଆମେ ଗୋଟେ ଲୁହାର ହେମଦସ୍ତା ମୋର ପୁରୁଣା ଗୋଟେ ଥିଲା, ଏଇଟା ୟୁଜ୍ ହେଉନି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ମୋର ଲୁହା କଢ଼େଇ ନାହିଁ ମୋ ପାଖରେ, ତ ସେଥିପାଇଁ ସେଇଟା ୟୁଜ୍ କରିବା ପାଇଁ ମୁଁ ଏଠି ରଖିଦେଇଛି। ଏଠି ମେଥି ନେଇଯାଇଛି 2 ଚାମଚ। 2 ଚାମଚରେ ଆପଣଙ୍କର ଏମିତି ସଫିସିଏଣ୍ଟ ହେବ। ଏମିତି ମେଥି ବି ବାଳ ପାଇଁ ବହୁତ ଫାଇଦା କରେ, ବାଳକୁ ସିଲ୍କି ଆଉ ସାଇନିଂ ବି ରଖେ ଫ୍ରେଣ୍ଡସ୍। ତ ରୁପି ଫୁପି ବି ହେବାକୁ ଦିଏନି। ଏଠି କଫି ଚାହେ ଆପଣଙ୍କର ଚା, ଯେଉଁଟା ଆପଣଙ୍କର ଥିବ। ଏଠି ବେଶୀ ମୋର ଚା ୟୁଜ୍ ହେଉନି। ତ ଫ୍ରେଣ୍ଡସ୍, ମୁଁ ଏଠି ଚା ଗୋଟେ ଚାମଚ ଦେଇଦେଇଛି। ଚାର ଯେଉଁ କଷା ଅଂଶଟା ନା ଫ୍ରେଣ୍ଡସ୍, ସେଇଟା କ'ଣ ହୁଏ ନା ଆମର ବାଳ ଉପୁଡ଼ି, ମାନେ ଉପୁଡ଼ିବାରେ ଯେଉଁ ମଜବୁତ କରିବାରେ ତାକୁ ସାହାଯ୍ୟ କରେ, ବାଳ ଏକଦମ ଉପୁଡ଼େନି। ଏମିତି ଏଲୋଭେରାକୁ ଆମେ ରଖିଦେଇଥିବା, ପରେ ତାକୁ ମୁଁ ତାକୁ ଗୁଦା ବାହାର କରିକି, ରସ ବାହାର କରିକି ମିଶାଇଦେବି। ନହେଲେ ଯଦି ଆଗରୁ କାଟିକି ରଖିଦେଇଥିବେ ଫ୍ରେଣ୍ଡସ୍, ଏକାଥରେ ବାଟିଦେଲେ ଭଲ। କିନ୍ତୁ ଏବେ ଦେଖନ୍ତୁ, ମୁଁ ତାକୁ ବାଟିକି ନେଇ ଆସିଲି। ତ ଫ୍ରେଣ୍ଡସ୍, ଟିକେ ଗୋଟେ ନେଟ୍ କପଡ଼ା ଦେଇକରି ମୁଁ ତାକୁ ଛାଣି ଦେଉଛି ଏଠି, କାହିଁକି ନା ଆମର ଏଇଟା ବୁଢ଼ା ବୁଢ଼ା ହେଇଯାଇଥିଲା ଗଛ ଗୁଡ଼ାକ ସେ ଭୃଙ୍ଗରାଜର। ସେଥିପାଇଁ ଯଦି ନରମ ଥିବ, ଆପଣ ଡାଇରେକ୍ଟ ଏମିତି ଲଗେଇଦେଲେ ହେବ। ଏଇଟା ଟିକେ ବେଶୀ ଖଦଡ଼ ଅଂଶ ଅଛି, ତ ଚୂଳରେ ଲାଗିଲା ବେଳକୁ ଯେତେବେଳେ ଧୋଇଲେ ବି କିଛି କିଛି ଅଂଶ ରହିଯିବ। ସେଥିପାଇଁ ମୁଁ ତାକୁ ଏମିତି ଚିପୁଡ଼ି ଦେଇଛି। ଚିପୁଡ଼ି ଦେଇକି ଏଠି ଢାଳିକି ଏଇଟା ଫୁଲ୍ କରିଦେବି। ତାପରେ ତାକୁ ଗୋଟେ ରାତି ପାଇଁ ଛାଡ଼ିଦେବି ଫ୍ରେଣ୍ଡସ୍। ମୁଁ ଏଇଟା ସନ୍ଧ୍ୟାବେଳ ହେଇଗଲା ଆସିଲାଣି, ମୁଁ ତାକୁ କରିନେଉଛି। ତାପରେ ତାକୁ ରଖିଦେବି ରାତି ଗୋଟା। ସକାଳୁ ମୁଁ ଗାଧୋଇବା ପୂର୍ବରୁ ଅଧଘଣ୍ଟେ ଆଗରୁ ଲଗେଇ ନେବି। ତାପରେ ଘର କାମ ସାରି ଯେତେବେଳେ ମୁଣ୍ଡରେ ପୁରା ଭେଦିଯିବ, ତାପରେ ମୁଣ୍ଡକୁ ଧୋଇଦେବି। ଯେଉଁଦିନ ଧୋଇବେ ଫ୍ରେଣ୍ଡସ୍, ତା ପରଦିନ ସାଙ୍ଗେ ସାଙ୍ଗେ ଆପଣ ଧୋଇବେନି, ଘଣ୍ଟେ ପରେ ଧୋଇବେ। କିନ୍ତୁ ସାମ୍ପୁରେ ଧୋଇବେନି, ସେମିତି ରଖିନେବେ। ଖାଲି ଧୋଇଦେବେ ପାଣିରେ, କିଛି ଗନ୍ଧ ଫନ୍ଧ କିଛି ହେବନି। ଏଠି ଚାହିଁଲେ ଆପଣ ପିଆଜ ଫିଆଜ ଦେଇପାରିବେ। ସେଥିଲାଗି ମୁଁ ପିଆଜ ଦେଲିନି କି ପିଆଜ ଫିଆଜ ଦେଲେ ମୁଁ ଗୋଟେ ଦିନ ରଖିବାର ଅଛି। ଗୋଟେ ଦିନ କ'ଣ, 2-3 ଦିନ ବି ରଖିପାରିବେ। 3-4 ଦିନ ଯିବ, ତାପରେ ସାମ୍ପୁ କରିଦେବେ, କିଛି ହେବନି। ଯଦି ଆପଣଙ୍କୁ ବାହାର ଯିବାର ଥିବ, ହଁ, ସାମ୍ପୁ କରିଦେଲେ ଚଳିବ।
ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ମୁଁ ଏମିତି ଗୋଳେଇକି ରଖିଦେଲି। ଏକୁ ଲୁହା ଯେନ୍ ପାତ୍ରରେ ରଖିଲେ ନା ଆହୁରି ବ୍ଲାକ୍ ହେଇଯିବ। ଏଠି ଆପଣ ଚାହିଁଲେ ଏଠି କ'ଣ ସେଇଟା କୁହନ୍ତି, ଆପଣଙ୍କର ତ୍ରିଫଳା ଯେଉଁ, ସରି, ଆମଲାର ବି ପାଉଡ଼ର ବି ଦେଇପାରିବେ। ଆମଲା ପାଉଡ଼ର ମୋର ସୁଟ୍ କରେନି ଫ୍ରେଣ୍ଡସ୍, ମୁଣ୍ଡ ଟିକେ ଦରଜ ହୁଏ, ମୁଁ ସେଥିପାଇଁ ଦିଏନି। ଏବେ ଫ୍ରେଣ୍ଡସ୍ ସକାଳୁ ଦେଖନ୍ତୁ, ମୁଁ ମୋର କାମ ସାରିଦେଲି ଆଉ ଏଇଟାକୁ ଏମିତି ନେଇଯାଇଛି। ଏଠି ଏଲୋଭେରାରେ ଯେଉଁ ଆମର ୟେଲୋ ୟେଲୋ ଅଂଶ ଥିଲା, ସେସବୁ ଲିକ୍ୱିଡ଼ଟା ବାହାରି ଯାଇଛି। ଏବେ ତାକୁ ଏଇପରି ପତଳା ଆମେ ସବୁ ଛିଲକାଟା ବାହାର କରିଦେବା। ଚୋପାଡ଼ି ବାହାର କରି କରି ଏପରି ତାକୁ ଚାମଚରେ ବା ଏମିତି କୌଣସି ପାନିଆ ଫାନିଆରେ ରାମ୍ପୁଡ଼ିକି ଆପଣଙ୍କର ଯେଉଁ ଲିକ୍ୱିଡ଼ଟା ବାହାର କରିଦେବେ। ଏଇଟା ମୁଁ ସାଙ୍ଗେ ସାଙ୍ଗେ ଲଗେଇଲି ଫ୍ରେଣ୍ଡସ୍, ତ ଟିକେ ତାକୁ ଲାଳୁଆ ଟାଇପ୍ର ହେଇଛି। କିନ୍ତୁ ଆପଣ ଅଧଘଣ୍ଟେ ଘଣ୍ଟେ ରଖିଦେବେ ବା ଗ୍ରାଇଣ୍ଡିଙ୍ଗ କରିକି ଅଧଘଣ୍ଟେ ରଖିଦେବେ ନା, ପୁରା ଆପଣଙ୍କର ପାଣି ଟାଇପ୍ର ହେଇଯିବ ଆଉ ସେମିତି କିଛି ଇଏ ହେବନି। ତ ମୁଁ ଏଇଟାକୁ ସେମିତି, ମୋ ପାଖରେ ଏବେ ଆଉ ଟାଇମ୍ ନାହିଁ, ରୋଷେଇ କରିବା ପାଇଁ ଡେରି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧୋଇବାକୁ ବି ଡେରି ହେବ, ସେଥିପାଇଁ ମୁଁ ସେମିତି ଲଗେଇ ନେବି। ଆଉ ସେ ଝିଅ ବି ଏକ୍ଜାମ୍ ପଳେଇ ଯାଇଛି। ଏକୁଟିଆ କେହି ଜଣେ ଲଗେଇଦେଲେ ଟିକେ ଭଲ ହୁଏ। ଆଉ ଏବେ କେହି ନାହାନ୍ତି ଲଗେଇବାକୁ, ମୁଁ ଏକୁଟିଆ ମୋର ନିଜେ ଲଗେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଖାଲି ବର୍ଷକୁ ଥରେ ଲଗାଏ ଫ୍ରେଣ୍ଡସ୍, ଥରେ ବା ୨ଥର। ଆଉ ମୋର ଗୋଟେ ବି ଚୂଳ ଆଜି ପର୍ଯ୍ୟନ୍ତ ପାଚିନି ଫ୍ରେଣ୍ଡସ୍। ଆପଣମାନେ ଏମିତି ଜରୁର ଟ୍ରାଏଲ୍ କରିବେ। ଯେଉଁମାନଙ୍କର ଅଳ୍ପ ଅଳ୍ପ ପାଚିଛି, ସେମାନଙ୍କର ବି ଏବେ ଲଗେଇବେ ହେଲେ ଏକଦମ ଚୂଳ ପାଚିବା ବନ୍ଦ ହେଇଯିବ। ଏହିପରି ଆପଣ ପୁରା ବାଳ ମୂଳକୁ ଯେମିତି ସବୁ ସେ ଲିକ୍ୱିଡ଼ଟା ଛୁଇଁବ, ସେମିତି ଚେଷ୍ଟା କରିବେ। ମିନିମମ୍ 10ରୁ 12 ଘଣ୍ଟା ଆପଣ ରଖିଦେବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ପୁରା ମାନେ ଚୂଳରେ ଲଗେଇ ଦେଇଛି। ଆଉ ଏଠି ଆଗ ଚୂଳରେ ବି ଏମିତି ଟିକେ ଟିକେ ଲଗେଇକିରି ତାକୁ ଯେମିତି କରିବେ, ଆଗ ଚୂଳ ଯେମିତି ଫାଟିବନି। ଏହିପରି ଫ୍ରେଣ୍ଡସ୍ ଆପଣମାନେ ତାକୁ ବି ପୁରା ଲଗେଇ ନେବେ। ତ ଯେମିତିକି ପୁରା ମୁଣ୍ଡ ଚମଡ଼ାକୁ ଛୁଉଁଥିବ, ସେମିତି ଲଗେଇବେ। ସେମିତି ଲଗେଇବେ ହେଲେ ଆପଣଙ୍କର ପୁରା ଭଲ ହେବ। ଏମିତି ବୋଳେଇ ଦେବି ଫ୍ରେଣ୍ଡସ୍ ମୁଁ ପୁରା, ଆଉ ମୋତେ ତାକୁ ଲଗେଇବାକୁ ସୁବିଧା ହେଉନି ଏକୁଟିଆ। ତ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ଏହିପରି ଲଗେଇ ନେବେ। ଲଗେଇ କରି ତାକୁ ଭଲ ଭାବରେ ଯେମିତି ପ୍ରତ୍ୟେକ ବାଳ ମୂଳରେ ଆଉ ବାଳରେ ଲାଗିବ, ସେମିତି ଆପଣ ଭଲ ଭାବରେ ଏକୁ ଲଗେଇ ନେବେ। ଲଗେଇ ଦେଇକି ତାକୁ ଏମିତି ମୋଡ଼ିକରି ରବର ବ୍ୟାଣ୍ଡ ମାରିଦେବେ। ଆପଣଙ୍କର ଏମିତି ଥିବ ଯେଉଁ ଏଲୋଭେରାର ଯେଉଁ ଚୋପା ଗୁଡ଼ାକ, ସେଗୁଡ଼ାକ ଫିଙ୍ଗିବେନି ଫ୍ରେଣ୍ଡସ୍। ଏମିତି ହାତ, ମୁହଁ ଏସବୁ ଲଗେଇଦେବେ, ଆପଣଙ୍କର ସ୍କିନ୍ ବି ଗ୍ଲୋ ରହିବ ଆଉ ଖରାପ ହେବନି। ତ ଫ୍ରେଣ୍ଡସ୍, ଆମର ଯେଉଁ ଆମେ ଛାଣିକି ରଖିଥିଲେ ଆଉ ଯେତିକି ଅଂଶ ଆମର ଅଛି, ତ ମୁଁ ତାକୁ ଫ୍ରିଜ୍